ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆର ତେଣ ତପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସିନାହିଁ। ଖାଇଲା ଅଛି ଯାହା, ଭୋଗ ଯେ କରିବାଟି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ଚାଲିଣ ଦେବତା ଛନ୍ତି କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କୋଣେ ଦେବତା।
ତ ଆପଣ ଦେଖୁଛନ୍ତି ଭାଦ୍ରବ ମାସରେ, ତ ଆଜି ହେଉଛି ଦ୍ୱିତୀୟ ଭାଦ୍ରବ ମାସର ରବିବାର, ଖୁଦୁରୁକୁଣୀ ଓଷା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଆମ ଗାଁରେ ହେଉଥିବା ଖୁଦୁରୁକୁଣୀ, ଛୋଟ ପିଲାମାନେ କରୁଛନ୍ତି। ତ ଆକୁ ମଧ୍ୟ ଭାଲୁକୁଣୀ ଓଷା କୁହାଯାଏ। ତ ବର୍ତ୍ତମାନ ତପୋଇ ବେଶ ହେଉଛନ୍ତି, ତାଙ୍କୁ ବେଶ କରାଉଛନ୍ତି। ସେଇ ଖୁଦୁରୁକୁଣୀ ଓଷାର ତାଙ୍କ ପିଲା ପିଲା ଭିତରେ ସେ ବେଶ କରୁଛନ୍ତି। ତ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେ ତପୋଇ ବେଶ ହେଉଥିବା, ତପୋଇ ଚରିତ୍ର ଅଭିନୟ ଯିଏ କରିବେ, ବର୍ତ୍ତମାନ ତାଙ୍କର ବେଶ ଚାଲିଛି। ର ତ ଚାଲନ୍ତୁ ପଚାରିବୁ ଯିବା। ତ କୁନି ଝିଅଟି ଆମର ତପୋଇ ହେଇଛି, ତା ନାଁ କ'ଣ ତାକୁ ପଚାରିବୁ ଯିବା। ଆଉ ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ।
ଆଜି କ'ଣ ହେଇଛ ତମେ?
ତପୋଇ।
ତପୋଇ ହେଇଛ, ଖୁସି ଲାଗୁଛି ତପୋଇ ହେଇଛ? ତ ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ତ ଆଉ କିଛି ସମୟ ପରେ ଦେଖିବା ତପୋଇଙ୍କର ତାଙ୍କ ଚରିତ୍ର କ'ଣ କେମିତି ଅଭିନୟ କରୁଛନ୍ତି। ତ ଇଏ ଥିଲା ତାଙ୍କର ସଜବାଜ ବା ପେଣ୍ଟିଂ ହେଉଥିବାର ଦୃଶ୍ୟ।